खान पान नहीं रखते हैं लोग। मैं प्रभु को नहीं छोड़ा और मेरे बच्चे को गांव जवार लोग छुरा मार दिए, मारकर बिक दिया लोग। मगर मेरा प्रभु का धन्यवाद है कि मैंने प्रभु को अपना आवाज़ दिए और मेरे प्रभु 4 दिन में मेरे बच्चे को एकदम चंगा कर।
लेकिन आप हिंदू राष्ट्र पे जोर डालते हो। हिंदू राष्ट्र मतलब क्या? मतलब अलगाववाद, मतलब विरोध, मतलब।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ଏହିପରି ଭିଡ଼ିଓ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ହଁ ଭିଡ଼ିଓ ଅନେକ ଲମ୍ବା ଅଛି, ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇବା ପାଇଁ ଆଜି ମୁଁ ଚାହୁଁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କମେଣ୍ଟସରେ ଲେଖନ୍ତି ସେମାନଙ୍କ ନିମନ୍ତେ ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଆମମାନଙ୍କର ଦେଶ କ'ଣ ଏବଂ ଆମମାନେ କେଉଁ ଦେଶରେ ବାସ କରୁ, ପ୍ରକୃତ ଆମମାନଙ୍କର ଦେଶର ନାମ କ'ଣ, ଆମମାନଙ୍କର ଦେଶରେ କ'ଣ ହୁଏ, ଆମମାନଙ୍କର ସମ୍ବିଧାନ କ'ଣ ଯଦି ଜାଣିନାହାନ୍ତି, ସେ ଭାଇମାନଙ୍କ ଭଉଣୀମାନଙ୍କ ନିମନ୍ତେ ଏ ଭିଡ଼ିଓ ଲମ୍ବା ଅଛି, ବହୁତ ଭଲ ଭିଡ଼ିଓ ଆଗକୁ ଅଛି, ଆପଣମାନେ ଭିଡ଼ିଓ ଦେଖିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କାରଣ ମୋର ପ୍ରିୟ ବନ୍ଧୁମାନେ, ଅନେକ ଭାଇମାନେ ଲେଖନ୍ତି, ଯାହାକି ଆମମାନେ କମେଣ୍ଟସ୍ ପଢ଼ିବା, ସେମାନେ ଲେଖିଛନ୍ତି, ଭାଇ ହିନ୍ଦୁ ରାଷ୍ଟ୍ରରେ ରହି ହିନ୍ଦୁ ନିନ୍ଦା କରୁଛୁ, ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମକୁ ସମ୍ମାନ ଦିଏ। ଠିକ ଅଛି ଭାଇ, ଏହା ମୁଁ ମାନିଲି, ମୁଁ ଏହା ଘୃଣା କରୁନି କି ଇଏ ଭୁଲ ବୋଲି ମୁଁ ଆପଣଙ୍କୁ କହୁନି, ଠିକ ଅଛି। ଆଉ ଜଣେ ଭାଇ ଲେଖିଛନ୍ତି, I from Bhadrak, Bajrang Dal, I love my India. ତାପରେ ସେ ଭାଇ ଲେଖିଛନ୍ତି, ତୁ କ'ଣ ପାଇଁ ଇଣ୍ଡିଆରେ ରହିଛୁ, ହିନ୍ଦୁ ଯଦି ଖରାପ। ଏ ଭାଇଙ୍କର ମଧ୍ୟ ଲେଖିବାର। ଆଉ ଅନେକ ଭାଇମାନେ ଅନେକ ପ୍ରକାର ଲେଖିଛନ୍ତି। ଆଉ ଇଏ ଭାଇ ହିଁ ଗୋଟେ ବିଷୟ ଲେଖିଛନ୍ତି, ମୁଁ ତତେ ୱାର୍ଣ୍ଣିଂ ଦଉଛି, ଏ ସମସ୍ତ ବିଷୟ ଲେଖିଛନ୍ତି। ତ ଅନେକ କମେଣ୍ଟସ୍ ରହିଛି, କିନ୍ତୁ ମୁଁ ଏ କମେଣ୍ଟସ୍ ଭିତରେ ହିଁ ସେ କମେଣ୍ଟସକୁ ମଧ୍ୟ ଆପଣମାନେ ବୁଝିଯାଆନ୍ତୁ। ଯେତେ ଜଣ ଲେଖିଛନ୍ତି ଆପଣମାନେ ଜାଣନ୍ତୁ ସତ୍ୟ କ'ଣ। ଆପଣ ୱାର୍ଣ୍ଣିଂ ଦେଲେ କି ଆପଣ ଯେକୌଣସି କଲେ, ଆମମାନେ ସତ୍ୟକୁ କହିବା ପାଇଁ କେବେ ଡରିବୁ ନାହିଁ, ସତ୍ୟକୁ ଦେଖେଇବା ପାଇଁ କେବେ ପଛଘୁଞ୍ଚା ହେବୁ ନାହିଁ। ସତ୍ୟକୁ ଦେଖେଇବୁ, ସତ୍ୟକୁ ଜଣେଇବୁ ଏବଂ ଲୋକମାନଙ୍କ ଜୀବନରେ ଭଲ କାର୍ଯ୍ୟ କରିବୁ। ଆପଣମାନଙ୍କ ଉପରେ ଏ ପ୍ରକାର କାର୍ଯ୍ୟ କରିବୁ ନାହିଁ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଏ କମେଣ୍ଟସର ବିଷୟ ଆମମାନେ କିଛି ସମୟ ଆଲୋଚନା କରିବା। ଚାଲନ୍ତୁ ପ୍ରଥମରେ ଭିଡ଼ିଓ ଦେଖିବା, ତାପରେ ଏ ଯେଉଁ କମେଣ୍ଟସ୍ ଲେଖନ୍ତି ଏବଂ ଯେଉଁ ଦେଶରେ ଆମମାନେ ବାସ କରୁଛୁ, ହିନ୍ଦୁ ରାଷ୍ଟ୍ର କ'ଣ, ଏ ରାଷ୍ଟ୍ର କ'ଣ କ'ଣ, ଆପଣମାନେ ପ୍ରଥମରେ ଭିଡ଼ିଓ ଦେଖନ୍ତୁ। ସେ ଜଣେ ଡକ୍ଟର, ଜଣେ ଶିକ୍ଷିତ ମହିଳା, ଜଣେ ଷ୍ଟାଣ୍ଡାର୍ଡ ଏଜୁକେଟେଡ, ତାଙ୍କଠାରୁ ପ୍ରଥମରେ ଆମମାନେ ଶୁଣିବା, ତାପରେ ଆମମାନେ ଆଗକୁ କଥା ହେବା। ଚାଲନ୍ତୁ ଦେଖିବା।
लेकिन आप हिंदू राष्ट्र पे जोर डालते हो। हिंदू राष्ट्र मतलब क्या? मतलब अलगाववाद, मतलब विरोध, मतलब दंगा। आप कहते हो कि राम के नाम पे बच्चा पैदा करो। अबे राम के नाम पे, देश के नाम पे बोल दो तो मैं चुप हो जाऊं। हमारा भारत ना संविधान और विज्ञान से चलता है, लोकतांत्रिक देश है हमारा। तो ये हिंदू राष्ट्र सवाल ही क्यों आ रहा है हिंदू राष्ट्र? उस टाइम में ही एक नारा था आरएसएस वालों का कि किसान गया चकबंदी में, मकान गया हथबंदी में और मर्द गया नसबंदी में, हमारा देश गया अंधभक्ति में। क्योंकि अब अंधभक्तियों का तो अभी देश है, जो हमारा चल रहा है देश, वो पाखंड के बीच में चल रहा है, अंधभक्ति में चल रहा है। क्या देश में क्या विकास हो रहा है? तो ये जो इस टाइम में अगर कहा जाए, देखा जाए ना, तो ये संघ, ये आरएसएस, ये भाजपा, मुझे लगता है इन सब की नसबंदी हो गई है, जिससे कि हमारा देश विकास ही नहीं कर पा रहा है। ना ये विकास कर पाए, ना अपने निजी जिंदगी में विकास कर पाए। कब होता? जब आप बात करते हैं शिक्षा की, जब आप बात करते हैं स्वास्थ्य की, जब आप बात करते हैं महिलाओं की, जब आप बात करते हैं गरीबी की। कि आपने कहा कि राम मंदिर में जाके योगदान दो, मैं वहां योगदान क्यों ना दूं जहां पे लोग बेघर है, जिनको घर नहीं है, जो फुटपाथ पे बैठे।
ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ ମୁଁ ଆଶା କରେ। ଯେଉଁମାନେ ଆର୍ଗୁମେଣ୍ଟ କରନ୍ତି ଯେଉଁମାନେ ଏ ପ୍ରକାର ନ ଜାଣି, ନ ବୁଝି, ନ ସୁଝି ଯେଉଁ କମେଣ୍ଟସ୍ ଦିଅନ୍ତି ଏବଂ ଲୋକମାନଙ୍କୁ ଅନ୍ଧବିଶ୍ୱାସରେ ଫସେଇ ଦିଅନ୍ତି, ଲୋକମାନଙ୍କୁ ଗରିବରେ ରଖନ୍ତି ଏବଂ ଲୋକମାନଙ୍କୁ ଆରୋପ ଲଗାନ୍ତି ଏବଂ ଲୋକମାନଙ୍କୁ ଦୋଷାରୋପ କରି ଆପଣମାନେ ଯେଉଁ ଜ୍ଞାନୀ ଦେଖାଉଛନ୍ତି, ବୁଦ୍ଧିମାନ ଦେଖାଉଛନ୍ତି, ସେମାନଙ୍କ ନିମନ୍ତେ ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ ଭିଡ଼ିଓରେ, କାରଣ ଆପଣଙ୍କ ଠାରୁ ମଧ୍ୟ ସେ ଶିକ୍ଷିତ ଅଟନ୍ତି। ଏତିକିରେ ଆପଣମାନଙ୍କ କମେଣ୍ଟସରେ ହିଁ ଜଣାପଡ଼ୁଛି ଆପଣମାନେ ଶିକ୍ଷିତ ନୁହନ୍ତି, ଆପଣମାନେ ଦେଶ ବିଷୟରେ କିଛି ଜାଣିନାହାନ୍ତି, ଆପଣମାନେ ସମ୍ବିଧାନ ବିଷୟରେ କିଛି ଜାଣିନାହାନ୍ତି, ଆପଣମାନେ କୌଣସି ବିଷୟ ଜାଣିନାହାନ୍ତି, ତେଣୁ ଆପଣମାନେ ଏ ସମସ୍ତ ବିଷୟ ଲେଖନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ଏ ଭିଡ଼ିଓରେ ଯେଉଁମାନେ ବେଡ୍ସ କମେଣ୍ଟସ୍ ଦିଅନ୍ତି ସେମାନେ ବୁଝି ଯାଇଥିବେ। ଯଦି ବୁଝି ନାହାନ୍ତି, ଆପଣମାନେ ରିପିଟ୍ କରି ରିପିଟ୍ କରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନେ ସୁଧରି ଯାଆନ୍ତୁ। ଆମେ ମଧ୍ୟ ଆପଣମାନଙ୍କୁ ୱାର୍ଣ୍ଣିଂ ଦେଉଛୁ, ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ଯଦି ପରିବର୍ତ୍ତନ ହେବେ ନାହିଁ, ବିଗତ ଦିନମାନଙ୍କରେ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଯେଉଁ ନାଲି ଗାମୁଛା ଭାଇ ସେ ଅନେକ ବିଷୟ ସେ ବିରୋଧରେ କହୁଥିଲେ, କିନ୍ତୁ କୌଣସି ବିଷୟ ସେ ପ୍ରୁଫ୍ର ସହିତ ଉତ୍ତମ ବିଷୟ, ଲୋକମାନେ ଯେପରି ଶିକ୍ଷା ଗ୍ରହଣ କରିବେ, ଶିକ୍ଷିତ ହେବେ, ଗୋଟେ ଭଲ ବିଷୟରେ ରହିବେ, ସେ ବିଷୟ କେବେ ସେ କରୁନଥିଲେ, କିନ୍ତୁ ସେ ନିଜେ ଫସିଗଲେ। ଏ ପ୍ରକାର ଆପଣମାନେ ଯଦି ପରିବର୍ତ୍ତନ ହେବେ ନାହିଁ, ନିଜେ ମଧ୍ୟ ଫସିଯିବେ। ମୋର ପ୍ରିୟ ବନ୍ଧୁମାନେ, ମୁଁ କହିବାର ଅର୍ଥ ଏହା, ଅନେକ ଲୋକମାନେ କହୁଛନ୍ତି ତୁ ହିନ୍ଦୁ ରାଷ୍ଟ୍ରରେ ଅଛୁ, ହିନ୍ଦୁ ଦେଶରେ ଅଛୁ, ଏ ଦେଶରେ ଥାଇ କାହିଁକି ଏ ପ୍ରକାର କଥା କହୁଛୁ? ଏ ପ୍ରକାର ଅନେକ ଲୋକମାନେ କଥା କୁହନ୍ତି ଏବଂ ଅନେକ ଲୋକମାନେ ଏପରି ବି କଥା କୁହନ୍ତି ଯେ ତୁମେ ବିଦେଶୀ ଧର୍ମ, ଏହା ବିଦେଶୀ ଧର୍ମକୁ ତୁମେ ଏ ପ୍ରକାର ପ୍ରେମ କରୁଛ, ଏହା ବିଦେଶୀ ଅଟେ, ଆମମାନେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଲୋକମାନେ, ତୁମେ ବିଦେଶୀ ଅଟ, କାହିଁକି ଏ ପ୍ରକାର ଘୃଣା କରୁଛ? ଜଣେ ଲେଖିଛି, କ'ଣ ଲେଖିଛି ନା, ସେ ଲେଖିଛି ତୁ କ'ଣ ପାଇଁ ଇଣ୍ଡିଆରେ ରହିଛୁ, ହିନ୍ଦୁ ଯଦି ଖରାପ। ହଁ ମୋର ପ୍ରିୟ ବନ୍ଧୁମାନେ, ଖରାପ ବୋଲି ଆମମାନେ ଦେଖିକି ରହିବୁ ନାହିଁ, ଏହା ଖରାପ ବୋଲି ଏହାକୁ ସୁଧରି ଯାଅ ବୋଲି ଆମମାନେ କହିବାର ଆମମାନଙ୍କର ଅଧିକାର ରହିଛି। ଭଲ କାର୍ଯ୍ୟ କରିବା ପାଇଁ, ଭଲ ବିଷୟ କହିବା ପାଇଁ ଆମମାନଙ୍କର ଅଧିକାର ରହିଅଛି, ଆମମାନେ କହିବୁ, ଭଲ ବିଷୟ କର ବୋଲି ଆମମାନେ କହିବୁ। ଖରାପ ବିଷୟ ପାଇଁ ସମ୍ବିଧାନ ବି କହିବ ନାହିଁ, ଯେକୌଣସି ଲୋକମାନେ କହିବେ ନାହିଁ, କିଏ ବି କହିବେ ନାହିଁ, ଯିଏ ଖରାପ ସେ ହିଁ କହିବ ଖରାପ କର ବୋଲି। ମଦୁଆ ମଦ ପିଇବା ପାଇଁ ମଦୁଆମାନଙ୍କୁ ଡାକିବ, ବେଶ୍ୟା ବେଶ୍ୟା କରିବା ପାଇଁ ବେଶ୍ୟାମାନଙ୍କୁ ଡାକିବ, କିନ୍ତୁ ଭଲ ଲୋକ କେବେ ମଧ୍ୟ ଖରାପ ଲୋକମାନଙ୍କ ନିକଟକୁ ଯିବ ନାହିଁ କିମ୍ବା ଖରାପ ଲୋକମାନଙ୍କୁ ଡାକିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ମୁଁ କହିବାର ଅର୍ଥ ଏହା, ଯଦି ଆପଣମାନେ କହୁଛନ୍ତି ଖ୍ରୀଷ୍ଟିଆନ ବିଦେଶୀ ଅଟେ ବୋଲି, ତେବେ ମୋ କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ ଦେବାକୁ ମଧ୍ୟ ପଡ଼ିବ। ଆଚ୍ଛା, ଇସ୍ରାଏଲ କୌଣସା ଜାଗାରେ ଅଛି, କୋଉ ଜାଗାରେ ଅଛି? ଇସ୍ରାଏଲ ଦେଶର ମହାଦେଶ କ'ଣ ଆପଣମାନେ ଜାଣିଛନ୍ତି? ସେ କୋଉ ଜାଗାରେ ଅଛି, କୋଉ କଣ୍ଟ୍ରିରେ ଅଛି ଆପଣମାନେ ଜାଣିଛନ୍ତି? ହଁ, ଇସ୍ରାଏଲ ଯାହାକି ଏସିଆରେ ଅଛି, ଏସିଆରେ ଅଛି। ଏ ଇଣ୍ଡିଆ ମଧ୍ୟ ତାର ହିଁ। ଆମମାନଙ୍କର ମହାଦେଶ କ'ଣ? ଏସିଆ। ତେବେ ଯୀଶୁ ଖ୍ରୀଷ୍ଟ ଏସିଆରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆମମାନେ କାହାର, କୋର୍ଟର, କେଉଁ ଜାଗାର ଆପଣମାନେ କୁହନ୍ତୁ? ଆମମାନଙ୍କର ମହାଦେଶ କ'ଣ? ଆମମାନଙ୍କର ମହାଦେଶ କୋଉଠି ଅଛି? ଆପଣମାନେ ପ୍ରଥମରେ ପଢ଼ନ୍ତୁ, ପଢ଼ିଲା ପରେ ଆପଣମାନେ ଜାଣିପାରିବେ, ବୁଝିପାରିବେ। ଆପଣମାନେ ନ ଜାଣିକି ଆପଣମାନେ ଏ ପ୍ରକାର କୁହନ୍ତୁ ନାହିଁ, ଲୋକମାନଙ୍କୁ ଏ ପ୍ରକାର ଆପଣମାନେ ଭଟକାନ୍ତୁ ନାହିଁ। ଆପଣମାନେ ଉତ୍ତମ ଶିକ୍ଷା ଦିଅନ୍ତୁ, ଉତ୍ତମ ପରାମର୍ଶ ଦିଅନ୍ତୁ, ଲୋକମାନଙ୍କୁ ଭଲ ବାଟକୁ ଆଣନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଜଣେ ଭାଇ ଲେଖିଛନ୍ତି ଯାହାକି ହିନ୍ଦୁ ରାଷ୍ଟ୍ର, ହିନ୍ଦୁରେ ଥାଏ, ହିନ୍ଦୁ ରାଷ୍ଟ୍ର ବୋଲି ତ ସମ୍ବିଧାନରେ ନାହିଁ ନା, ସମ୍ବିଧାନରେ ଲେଖାଯାଇଅଛି ହିନ୍ଦୁ ରାଷ୍ଟ୍ର ବୋଲି। ଆପଣମାନେ ପରା ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଲଢ଼ୁଛନ୍ତି। ହଁ, ହିନ୍ଦୁ ରାଷ୍ଟ୍ର କ'ଣ, କ'ଣ ପାଇଁ? ଯେଉଁ ଦିଦି ବା ଯେଉଁ ଡକ୍ଟର ଜିତୁ ସିଂ ସେ ଉତ୍ତମ ଭାବରେ ଆପଣମାନଙ୍କୁ ବୁଝେଇଛନ୍ତି। ମୁଁ ଆଉ ତାଠୁ ଅଧିକ ଆପଣମାନଙ୍କୁ ବୁଝେଇ ପାରିବି ନାହିଁ, ଆପଣମାନେ ବି ବୁଝିବା ଲୋକମାନେ ଆପଣମାନେ ବୁଝି ଯାଇଥିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯେଉଁ ସେ ଦିଦି ବା ଯେଉଁ ଡକ୍ଟର କହୁଥିଲେ ମୁଁ ରାମ ମନ୍ଦିର ବନେଇବା ପାଇଁ କାହିଁକି ପଇସା ଦେବି, ଲୋକମାନେ ଏ ପ୍ରକାର ଗରିବ ଲୋକମାନେ ଅଛନ୍ତି, ଘର ନାହିଁ, କ'ଣ ନାହିଁ, ବହୁତ ତ ସେମାନେ କଷ୍ଟରେ ବଞ୍ଚୁଛନ୍ତି, ତାଙ୍କୁ ନ ଦେଇ ସେ ମନ୍ଦିର ପାଇଁ କାହିଁକି ଦେବି? ସେ ଦିଦି ଭୁଲ କହୁଛନ୍ତି। ଯଦି ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ ତେବେ ତାହା ଧର୍ମ ପରିବର୍ତ୍ତନ ହେବ, ଏମାନେ ଆରୋପ ଲଗେଇବେ।
ଗରିବ ଲୋକମାନଙ୍କୁ ଯଦି ସାହାଯ୍ୟ କରିବ, ସେମାନଙ୍କୁ ଯଦି ଘର ଦେବ କି ସେମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ଟଙ୍କା ପାଉନଥିବେ ହସ୍ପିଟାଲ ଯିବା ପାଇଁ, ସେମାନଙ୍କୁ ଦେଖି ଯଦି ତୁମମାନେ ସାହାଯ୍ୟ କରିବ, ତେବେ ତ ତୁମମାନେ ଧର୍ମ ପରିବର୍ତ୍ତନ କରୁଛ। ସାହାଯ୍ୟ କରିବା ଦ୍ୱାରା ଧର୍ମ ପରିବର୍ତ୍ତନ ହୁଏ। ଲୋକମାନଙ୍କୁ ହେଲ୍ପ କରିବା ଦ୍ୱାରା ଧର୍ମ ପରିବର୍ତ୍ତନ ହୁଏ। ଏମାନେ ଲୁଟିବା ଜାଣିଛନ୍ତି, କିନ୍ତୁ ଦେବା ଜାଣିନାହାନ୍ତି। ଏମାନଙ୍କ ଦ୍ୱାରା କ'ଣ ଆଉ ହେବ? ସେ ଡାଇରେକ୍ଟଲି କହୁଛି।